ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ନବମ ଶ୍ରେଣୀ ଇଂରାଜୀର ଗୋଟେ ପୋଏମ୍ ପଢ଼ିବା। ଫାଷ୍ଟ ପୋଏମ୍ ଏଇଟା। ତାହେଲେ ସେ ପୋଏମ୍ଟା ଦେଖିବା କ'ଣ ଅଛି। Home and love. କ'ଣ ଅଛି? Home and love. Home ହେଲା ଘର, ଲଭ୍ ହେଲା ଭଲ ପାଇବା। ଘର ଆଉ ଭଲ ପାଇବା। ତାହେଲେ ଘର ଆଉ ସ୍ନେହ, ଭଲ ପାଇବା ସବୁ କେମିତି ଅଛି ଘର ସହିତ ମିଶିକି ଦେଖିବା ତା ବିଷୟରେ। ତା ପୂର୍ବରୁ ତା କବି ଯିଏ ଅଛନ୍ତି ତାଙ୍କ ବିଷୟରେ କିଛି ଧାରଣା ନେବା। ଏ ଯେଉଁ କବିତାଟି ଅଛି ତାର କବି ହେଉଛନ୍ତି ରବର୍ଟ ୱିଲିଆମ ସର୍ଭିସ୍। ମନେ ରଖିବା, ପରୀକ୍ଷାରେ ବି ଆସୁଛି, who is the poet of Home and Love? Question ହେବ, who is the poet who has written Home and Love? ଏମିତି ବି ପ୍ରଶ୍ନ ହୋଇପାରିବ। ରବର୍ଟ ୱିଲିଆମ ସର୍ଭିସ୍, ନାଁଟା ଭଲ ଭାବେ ମନେ ରଖିବା, ରବର୍ଟ ୱିଲିଆମ ସର୍ଭିସ୍। ଦେଖିବା ସେଇ କବିଙ୍କ ବିଷୟରେ କିଛି ଦେଖିବା। ରବର୍ଟ ୱିଲିଆମ ସର୍ଭିସ୍ କିଏ, କ'ଣ କ'ଣ ଲେଖିଥିଲେ, କ'ଣ କରିଥିଲେ, ଦେଖିବା ଟିକେ। About the poet, Robert William Service was born in Preston, England. ଇଂଲଣ୍ଡରେ ଜନ୍ମ ସିଏ, ପ୍ରେଷ୍ଟନ୍। ତାହେଲେ ତାଙ୍କର ଜନ୍ମ କେବେ? 1874, 1874, and he was died in 1958. 1958ରେ ମୃତ୍ୟୁ ତାଙ୍କର। During his life time he published four collection of poetry. ଚାରିଟା କବିତାବଳୀ ତାଙ୍କର ଅଛି। ଫୋର୍ କଲେକ୍ସନ୍ ତାଙ୍କର ଥିଲା, ତାଙ୍କ ଲାଇଫ୍ ଟାଇମ୍ ଭିତରେ ସେ ପବ୍ଲିଶ କରିଛନ୍ତି। ତାହେଲେ ଦେଖିବା ଏ ବିଷୟଟି, Home and Love. First lead in, we love our home. ଆମେ ଆମ ଘରକୁ ଭଲ ପାଉ। We love our home because, କାରଣ କ'ଣ? We live here, ଆମେ ଏଠି ରହୁ, and rise up in life, ଆମେ ଜୀବନରେ ବଡ଼ ମଣିଷ ହଉ। ଆମେ ଏଠି ବାସ କରୁ ଆଉ ବଡ଼ ମଣିଷ ହେଇଥାଉ। The home attracts us. Attract, attract ଶବ୍ଦଟି ଦେଖିବା, ତା ଅର୍ଥ ହେଉଛି ଆକର୍ଷିତ, ଆକର୍ଷିତ କରେ। ଘର ଆମକୁ ଆକର୍ଷିତ କରେ। କେହି ଘରକୁ ଛାଡ଼ିକି ରହିପାରିବେ କି? ସମସ୍ତେ ଛୋଟରୁ ବଡ଼ ସମସ୍ତେ ଶେଷରେ ଘରକୁ ହିଁ ସବୁ କାମ ସାରି ଫେରିଥାନ୍ତି। ଦେଖିବା ତାପରେ କ'ଣ ହେଉଛି। Our parents and family members love us and nurture us. Our parents, ଆମର ପିତାମାତା, ପେରେଣ୍ଟସ୍, ଫ୍ୟାମିଲି ମେମ୍ବର୍ସ ଆଉ ପରିବାରର ସଦସ୍ୟ, ଫ୍ୟାମିଲି ମେମ୍ବର ପରିବାରର ସଦସ୍ୟ, ଲଭ୍ ଅସ୍ ଆମକୁ ବହୁତ ଭଲ ପାଆନ୍ତି, ନର୍ଚର ଅସ୍। ନର୍ଚର ୱାର୍ଡ଼ଟା ଲେଖିବା ଟିକେ। ନର୍ଚର ଦେଖିବା, ଏଇ ୱାର୍ଡ଼ଟା ନାଁ ହେଲା ନର୍ଚର। ନର୍ଚର ହେଉଛି ଲାଳନ ପାଳନ, ଲାଳନ ପାଳନ କରିବା। ନର୍ଚର, ପିଲାମାନଙ୍କର ଲାଳନ ପାଳନ କରାଯାଏ ପରିବାରରେ, ଛୋଟରୁ ବଡ଼ ହୁଅନ୍ତି ସେମାନେ। ଠିକ୍ ଅଛି। We grow in the warmth, comfort and care of the family. ତାହେଲେ ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ଦେଖିବା ଟିକେ। We grow, ଆମେ ବଢ଼ୁ, ଇନ୍ the warmth, ତାହେଲେ ପରିବାରର ୱାର୍ମ ମିନ୍ସ ଉଷ୍ମତା। ଉଷ୍ମତା କ'ଣ? ତାହେଲେ ପରିବାରର ଆମକୁ ଆରାମଦାୟକ ସ୍ଥିତିରେ, କମ୍ଫର୍ଟରେ ଏବଂ କେୟାରରେ ରଖେ। ଆମ ପରିବାର ଆମର କେୟାର ନିଏ, ଯତ୍ନ ନିଏ, ଆମକୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଇଥାଏ। ଆଉ କ'ଣ? ଆମକୁ ସୁରକ୍ଷା ବି ପ୍ରଦାନ କରିଥାଏ ଆମ ପରିବାର ଆମକୁ। Read the poem given below and discuss with your partner about your home. ତୁମେ ସାଙ୍ଗ ବିଷୟରେ କଥା ହେବ, ତୁମ ଘର ବିଷୟରେ। ସାଙ୍ଗ ସିଏ ତାଙ୍କ ଘର ବିଷୟରେ କିଛି କହିବେ, ତୁମେ ତୁମ ଘର ବିଷୟରେ କିଛି କହିବ। ତାହେଲେ କ'ଣ କିଏ କିଛି କହିଲା ତାକୁ ଲେଖିକି ରଖିବା, ତାପରେ ମ୍ୟାଚ୍ କରିବା। Now listen to the teacher reading the poem aloud. ଶିକ୍ଷକଙ୍କୁ ଶୁଣିବା ପଢ଼ିଲା ବେଳେ। As you listen, try to remember a few words. ଶୁଣିଲା ବେଳେ କିଛି ୱାର୍ଡ଼ସ୍ ମନେ ରଖିବା, କିଛି ଶବ୍ଦ ମନେ ରଖିବା ଫ୍ରମ୍ the poem.
ଏ ପଏମ୍ରୁ କିଛି ଶବ୍ଦ ଆମେ ଶୁଣି ଶୁଣି ମନେ ରଖିବା। ବର୍ତ୍ତମାନ ମୁଁ ପଢ଼ିବି, ତୁମେମାନେ ମନେ ରଖିବ। ଠିକ୍ ଅଛି। First stanza, just home and love, the words are small. ବେଶୀ କିଛି କଷ୍ଟ ନାହିଁ ବିଷୟଟି, ସହଜ ସରଳ ଭାବରେ ୱିଲିୟମ୍ ସର୍ଭିସକୁ ଲେଖିଛନ୍ତି। ଜଷ୍ଟ ହୋମ୍ ଆଣ୍ଡ ଲଭ୍, ଘର ଆଉ ଭଲ ପାଇବା। ତାହେଲେ ଘର ଭିତରେ ସ୍ନେହ, ଭଲ ପାଇବା। ଦ ୱାର୍ଡ଼ସ୍ ଆର୍ ସ୍ମଲ୍, ଏ ଦୁଇଟି ଛୋଟିଆ ଛୋଟିଆ ଶବ୍ଦ ନୁହଁ କି? ଚାରିଟି ଲେଟର୍ ଅଛି ୟା ଭିତରେ, ଚାରି ଅକ୍ଷରିଆ ଶବ୍ଦ ଇଏ। Four little letters unto each. ପ୍ରତ୍ୟେକରେ କେଇଟା ଲେଖା ଶବ୍ଦ ଅଛି? ଚାରିଟି ଲେଖା ଶବ୍ଦ ଅଛି। ତାହେଲେ ଆଉ ଗୋଟେ କଥା ମୁଁ କହିଦିଏ, ତୁମେ ପଢ଼ି ସାରିଲା ପରେ କିଛି ପ୍ରଶ୍ନ ମୁଁ ଦେବି, ତାକୁ ତୁମେ କମେଣ୍ଟ ବକ୍ସରେ ତା ଆନ୍ସର୍ ସବୁ ଲେଖିବ। ଠିକ୍ ଅଛି। ଆଉ ୱାର୍ଡ଼ ଗୁଡ଼ାକର ବି ମାନେ ସହିତ ପ୍ରାକ୍ଟିସ୍ କରିବ ଖାତାରେ ଲେଖିକି। ଚାରିଟା ଲେଖା ଶବ୍ଦ ପ୍ରତ୍ୟେକରେ ଅଛି। ଫୋର୍ କେମିତି? ହୋମ୍ରେ ଅଛି ଚାରିଟା, HOME home, ଲଭ୍ରେ ଅଛି ଚାରିଟା, ଚାରିଟା ଲେଖା ୱାର୍ଡ଼ ଅଛି ସେ ପ୍ରତ୍ୟେକ ଶବ୍ଦରେ। And yet you will not find in all the wide and gracious range of speech. You will not find in all, ସେ ସବୁଥିରେ ତୁମେ ପାଇବ ନାହିଁ। କ'ଣ ପାଇବ ନାହିଁ? The word, the wide, wide ହେଲା ମାନେ ୱାଇଡ୍ ହେଲା ଚଉଡ଼ା, ଏଠି ଚଉଡ଼ା ତ ହେବନି, କିନ୍ତୁ ହେଉଛି ବିସ୍ତୃତ ହେବ। ଆଉ ଗ୍ରେସିୟସ୍ ଆନନ୍ଦଦାୟକ, pleasant thing, range of speech. ଏ ଯେଉଁ ଦୁଇଟା ୱାର୍ଡ଼ ଅଛି, ସେଇ ଦୁଇଟା ୱାର୍ଡ଼ ଭିତରେ ବହୁତ କିଛି ଭରି ରହିଛି, ବହୁତ ଗଭୀରତା ଭରି ରହିଛି, ବହୁତ ଆନନ୍ଦଦାୟକ ବାର୍ତ୍ତା ଭରି ରହିଛି। ଟୁ ମୋର୍ ଟେଣ୍ଡରଲି କମ୍ପ୍ଲିଟ୍, ଏଇ ଦୁଇଟି ଯାକ ଟେଣ୍ଡରଲି ପରସ୍ପର ସହିତ ନିବିଡ଼ ଭାବେ ସଂଯୁକ୍ତ, କୋମଳ, ନିବିଡ଼, ଟେଣ୍ଡରଲି, ଟେଣ୍ଡରଲି ହେଲା କୋମଳ ହେବ, କେୟାରିଂ, କୋମଳ। କମ୍ପ୍ଲିଟ୍ ସେମାନେ ପରସ୍ପରର ପରିପୂରକ। ଏ ଦୁଇଟି ୱାର୍ଡ଼ ପରସ୍ପରର ପରିପୂରକ। When angels talk in heaven above, when angels, angels means ଦେବଦୂତ, ଦେବଦୂତ, ଏଞ୍ଜେଲ ଦେବଦୂତ। ୱାର୍ଡ଼ ଗୁଡ଼ା ଲେଖିବା, ମୁଁ ଏଠି ଲେଖୁଛି, ତୁମେମାନେ ବି ଖାତାରେ ଲେଖିଦେବ। ଦେବଦୂତ। ଆଉ ଗୋଟେ ୱାର୍ଡ଼ ଅଛି ହେଭେନ୍, ହେଭେନ୍ ଅଛି ଏ ୱାର୍ଡ଼ଟା, ଗୋଟେ ହେଲା ଏଞ୍ଜେଲ, ଗୋଟେ ହେଲା ହେଭେନ୍। ହେଭେନ୍ ହେଲା ସ୍ୱର୍ଗ, ହେଭେନ୍ ହେଲା ସ୍ୱର୍ଗ। ଦେବଦୂତ ମାନେ କେଉଁଠି ଥାନ୍ତି? ସ୍ୱର୍ଗରେ ଥାନ୍ତି। ତାହେଲେ ଏଇ ଦୁଇଟା ୱାର୍ଡ଼କୁ ଆମେ ମନେ ରଖିବା ଭଲ ଭାବେ। ଏଞ୍ଜେଲ୍ସ ହେଲା ଦେବଦୂତ, ସ୍ୱର୍ଗ, ସେମାନେ ସ୍ୱର୍ଗରେ ଯେତେବେଳେ ରହିକି ହେଭେନ୍ ଏବଭ୍ ଉପରେ ସ୍ୱର୍ଗରେ ଥାନ୍ତି, କଥା ହୁଅନ୍ତି। ଟକ୍ ମାନେ କଥା ହୁଅନ୍ତି। କ'ଣ କଥା ହୁଅନ୍ତି? I am sure, ମୁଁ ନିଶ୍ଚିତ, they have no words more sweet, ତାଙ୍କ ପାଖରେ କିଛି ଆଉ ମଧୁର ଶବ୍ଦ ନଥିବ। ମୋର୍ ସୁଇଟ୍ ଅଧିକ ମଧୁର ଶବ୍ଦ ନଥିବ, ଦେନ୍ ହୋମ୍ ଆଣ୍ଡ ଲଭ୍, ଏ ଘର ଆଉ ଭଲ ପାଇବା ସ୍ନେହ ଠାରୁ କିଛି ଆଉ ଅଧିକ ମଧୁର ଶବ୍ଦ ତାଙ୍କ ପାଖରେ ହିଁ ନଥିବ। ତାହେଲେ they are complementary and supplementary to each other. ଟିକେ ମନେ ରଖିବା। ଏ ହେଉଛି ପ୍ରଥମ ଷ୍ଟାଞ୍ଜା ଗଲା, ଷ୍ଟାଞ୍ଜା ୱାନ୍। ଏଇଟା ଷ୍ଟାଞ୍ଜା ୱାନ୍। ଆମେ କ'ଣ କରିବା? ଏ ଷ୍ଟାଞ୍ଜା ୱାନ୍ଟାକୁ ମୁଖସ୍ଥ କରି ମନେ ରଖିବା। ୱାର୍ଡ଼ ସହିତ ଏ ଶବ୍ଦ ସବୁ ମନେ ରଖିବା ଆଉ ତା ମିନିଂ ବି ମନେ ରଖିବା। Next stanza two. Stanza two କ'ଣ କହୁଛି ଦେଖିବା। Just home and love, it's hard to guess. Just home and love, it's hard to guess. Hard ମାନେ କଷ୍ଟକର, ଗେସ୍ ମାନେ ଅନୁମାନ କରିବା, ଭାବିବା। ଗେସ୍ ହେଲା ଏଠି ଭାବିବା। କ'ଣ ଭାବିବା? କେଉଁଟା, which of the two, which of the two we are best to gain. ଆମେ ଭାବିବା କ'ଣ ଏଇଆ, ଏ ଦୁଇଟା ଭିତରୁ କେଉଁଟା ଭଲ, ବେଷ୍ଟ ଆମେ ପାଇବା ଦରକାର। ଏ ଦୁଇଟା ଭିତରୁ କେଉଁଟା ଅଧିକା ଉପଯୁକ୍ତ ଆମ ପାଇଁ, ଆମେ ପାଇବା ଜରୁରୀ। ଦେଖିବା କେଉଁଟା ଜରୁରୀ। Home without love is bitterness. ତାହେଲେ ଏଇଠି କ'ଣ ଜରୁରୀ? କବି ଖୁବ୍ ସୁନ୍ଦର କଥାଟି କହିଛନ୍ତି, "Home without love is bitterness." ତାହେଲେ ଘର ୱିଦାଉଟ୍ ବିନା, ୱିଦାଉଟ୍ ହେଲା ବିନା, ବ୍ୟତୀତ ବା ବିନା, ବିନା ଲଭ୍ ଭଲ ପାଇବା ଯଦି ନଥାଏ ଘରରେ କୌଣସି ସଦସ୍ୟଙ୍କ ଭିତରେ, ତାହେଲେ ବିଟରନେସ୍ ଏରାଇଜ୍। ବିଟରନେସ୍ ମାନେ ହେଉଛି ତିକ୍ତତା। ଏଇଟା ବି ଗୋଟେ ୱାର୍ଡ଼ ମନେ ରଖିବା, ବିଟରନେସ୍, ତିକ୍ତତା। ତିକ୍ତତା କହିଲେ କ'ଣ ବୁଝିବା? ତାହେଲେ ପରସ୍ପର ଭିତରେ ମନମାଳିନ୍ୟ ଥିବ, କେହି କାହାକୁ ଭଲ ପାଉନଥିବେ, କେହି କାହା କଥା ଶୁଣୁନଥିବେ, ସବୁବେଳେ ପାଟିଗୋଳ ଝଗଡ଼ା ଥିବ, ତାହେଲେ ସେ ଘରରେ ରହିବାକୁ ଭଲ ଲାଗିବନି। Love without home is often pain. ଯଦି ବି ଘରର ସଦସ୍ୟମାନଙ୍କ ମଧ୍ୟରେ ବହୁତ ବୁଝାମଣା ଭଲ ଥିବ, ସମସ୍ତଙ୍କ ଭିତରେ ଭଲ ଭାବନା ଥିବ, ହେଲେ ତାଙ୍କ ପାଖରେ ଘରଟେ ନଥିବ, ରହିବା ପାଇଁ ଘରଟେ ନଥିବ, ସେଇଟା ହେଉଛି ସବୁଠୁ ଯନ୍ତ୍ରଣାଦାୟକ, ପେନଫୁଲ୍। ପେନ୍ ଯନ୍ତ୍ରଣା, ପେନ୍ ହେଉଛି ଯନ୍ତ୍ରଣା ବା କଷ୍ଟ। ଠିକ୍ ଅଛି। ତାହେଲେ ହୋମ୍ ଆଉ ଲଭ୍ ପରସ୍ପରର ପରିପୂରକ ନିହାତି। No, each alone will seldom do. Seldom do, seldom means ଏଠି ଗୋଟେ ଶବ୍ଦ ଅଛି ସେଲ୍ଡମ୍, ଦେଖିବା, କ୍ୱଚିତ। କ୍ୱଚିତ ତ ମନେ ରଖିବା ତା ଶବ୍ଦର ଅର୍ଥ କ୍ୱଚିତ, ସେଲ୍ଡମ୍ ଡୁ। ତାହେଲେ ନୋ ନାହିଁ, each alone will seldom do, କେବେ ହେଲେ ଜଣେ ରହିପାରିବ ନାହିଁ, କ୍ୱଚିତ ରହିବା ଦେଖାଯାଏ। Somehow they travel hand and glove. ସେ ଯାହା ହେଉନା କାହିଁକି, ସମହାଉ ଦେ ଟ୍ରାଭେଲ୍, ସେମାନେ ଯାତ୍ରା କରନ୍ତି, ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍। ଏଇ ଯେଉଁ ଫ୍ରେଜ୍ଟାକୁ ମନେ ରଖିବା, hand and glove. Hand and glove କ'ଣ? ତାହେଲେ ହ୍ୟାଣ୍ଡ ମିନ୍ସ ହାତ, ଗ୍ଲୋଭ୍ ମିନ୍ସ ହାତର ଘୋଡ଼ଣୀ, ଯାହାକୁ ହାତରେ ପିନ୍ଧନ୍ତି ଶୀତ ଦିନରେ। ତାହେଲେ ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍ ଏଠି କ'ଣ ଅର୍ଥ ବୁଝାଉଛି? ପରସ୍ପର ସହିତ ନିବିଡ଼ ଭାବେ ସମ୍ପର୍କିତ ବା ଜଡ଼ିତ, ପରସ୍ପର ନିବିଡ଼ ଜଡ଼ିତ, ନିବିଡ଼ ଭାବେ ଜଡ଼ିତ, ନିବିଡ଼ ରୂପେ, ନିବିଡ଼ ରୂପେ ଜଡ଼ିତ। ତାହେଲେ ଜାଣିପାରିଲେ, ପରସ୍ପର ନିବିଡ଼ ରୂପେ ଜଡ଼ିତ। ଲେଖିବା ୱାର୍ଡ଼ର ମିନିଂଟା। ଠିକ୍ ଅଛି। If you win one, you must have two. ଯଦି ତୁମେ ଗୋଟେକୁ ଜିତିଗଲ, ଗୋଟେକୁ ପାଇଗଲ ତୁମର, ତାହେଲେ ନିଶ୍ଚିତ ତୁମ ପାଖରେ ଦୁଇଟା ଯାକ ରହିବା ଦରକାର। ବୋଥ୍ ହୋମ୍ ଆଣ୍ଡ ଲଭ୍, ଘର ଆଉ ଭଲ ପାଇବା ଉଭୟ ତୁମ ପାଖରେ ରହିବା ଦରକାର। And if you have both, ଯଦି ତୁମେ ଦୁଇଟା ଯାକ ପାଇଗଲ, well then I am sure, ତାହେଲେ ମୁଁ ନିଶ୍ଚିତ। ସିଓର ମିନ୍ସ ନିଶ୍ଚିତ, ନିଶ୍ଚିତ, ସିଓର, ନିଶ୍ଚିତ। ମୁଁ ନିଶ୍ଚିତ କ'ଣ? You ought to sing the whole day long. ତୁମେ ନିଶ୍ଚିତ ଦିନ ସାରା ଗୀତ ଗାଇବ, ଆନନ୍ଦରେ ରହିବ, ମନ ଖୁସି ରହିବ। It does not matter if you are poor. ତୁମେ ଧନୀ ହୁଅ କି ଗରିବ ହୁଅ, କିଛି ଫରକ ପଡ଼େ ନାହିଁ। With these two make divine your song. Divine, divine means ସ୍ୱର୍ଗୀୟ। ତାହେଲେ ଏଇ ଦୁଇଟା ଜିନିଷ ଯାହା ପାଖରେ ଥାଏ, ତାର ସ୍ୱର୍ଗୀୟ ଭାବନା ଆସିଥାଏ। ଡିଭାଇନ୍ your ସଙ୍ଗ, ସ୍ୱର୍ଗୀୟ ରୂପେ ତୁମେ ଚିନ୍ତା କରିପାର। And so I praisefully repeat. Praisefully, praisefully, praisefully means ପ୍ରଶଂସିତ କରିବା ବା ଖୋଲା ହୃଦୟରେ କହିପାରିବା। କ'ଣ କହିପାରିବା? ଆନନ୍ଦ ସହକାରେ କହିପାରିବା। କ'ଣ କହିବା? When angels talk in heaven above, ପୁଣି ସେ କଥା କହିଛନ୍ତି କବି, when angels talk in heaven above, there are no words more simply sweet than home and love. ତାହେଲେ ଯେତେବେଳେ ଆକାଶରେ ବା ସ୍ୱର୍ଗରେ ଦେବଦୂତମାନେ କଥା ହୁଅନ୍ତି, କ'ଣ ତାଙ୍କ ପାଖରେ କଥା ଥାଏ? ଘର ଆଉ ଭଲ ପାଇବା ବା ସ୍ନେହ ମମତା ଛଡ଼ା ଆଉ କିଛି ତାଙ୍କ ପାଖରେ ସୁନ୍ଦର କଥା ନଥାଏ। ତେଣୁ ଏ ଦୁଇଟି ହେଉଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ଜୀବନରେ। ତେଣୁ ଆମେ ଏ ଦୁଇଟି ପ୍ରତି ଧ୍ୟାନ ଦେବା ଏବଂ ଆମେ ଘରରେ ଥିବା ସମସ୍ତ ସଦସ୍ୟମାନଙ୍କ ସହିତ ଭଲ ସମ୍ପର୍କ ରଖିବା ଏବଂ ଆମ ଜୀବନରେ ବଡ଼ ମଣିଷ ହେଇପାରିବା। ଆଶା କରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଏ ବିଷୟଟି ସମ୍ପୂର୍ଣ୍ଣ ହୋଇଯାଇଛି। ତାପରେ ନେକ୍ସଟ ଭିଡ଼ିଓରେ ଏହାର ପ୍ରଶ୍ନ ଉତ୍ତର ଯାହା ବାକି ରହିଲା କରିବା। Thank you.